ଆପଣମାନେ ବହୁତ ସମୟ ହେଲା ଆମେ ଦେଖିଛୁ ଏଠିକି ଆସିଛନ୍ତି। କାଲି ଯୋଉ ଘଟଣା ଘଟିଲା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୋଷୀ ଧରା ହୋଇନାହାନ୍ତି।
ନାଇଁ, ଧରା ହେଇନାହାନ୍ତି ତ ଚାଲିଛି, ଧରା ହେଇନାହାନ୍ତି। ଆମେ ତ ଏଇଠି ଅଛୁ, ଗାଁ କଥା କହିପାରୁ।
ଏୟାରଲିଫ୍ଟ କରାଯିବ ବୋଲି ମଧ୍ୟ ଯାହା ସୂଚନା ଆସୁଛି, କୁହାଯାଉଛି ଆଜି ଏୟାରଲିଫ୍ଟ କରାଯିବ, ଦିଲ୍ଲୀ ଯିବ।
ହଁ, ସେ ପୁଅଠୁ ପଚାରିକି ବୁଝି ଦିଅନ୍ତୁ, ମୁଁ ତ ଏବେ ଆସିଲି, ପୁଅ ଜାଣିଛି।
କଣ କେତେବେଳେ ହବ ଆପଣମାନଙ୍କୁ? ଆପଣଙ୍କ ଗାଁରେ ପୂର୍ବରୁ କେବେ ଏମିତି ଘଟଣା ଘଟିଥିଲା?
ନାଇଁ, ଆମ ଗାଁରେ ଏମିତି କିଛି ଘଟି ନଥିଲା।
ଭୟ ଲାଗୁଛି ଏବେ?
ବହୁତ ଭୟ। ଘର ଏଇ ଗାଁ ଭିତରେ ଏମିତି ହଉଛି, ଆଉ ପିଲା ଚଳିବେ କେମିତି, ଯିବେ କେମିତି, ପଢିବେ କେମିତି, ଆଉ କଣ ଘରେ ବନ୍ଦ ହେଇକି ରହିବେ? ସେଇଥିପାଇଁ ଭୟ ଲାଗୁଛି, ଆଉ କଣ କରିବୁ।
କାଲି ଝିଅଟି ଆପଣଙ୍କ ସହିତ କଥା ହେଇଥିଲେ, ଆଲୋଚନା କରିଥିଲେ, ଯିଏ ପଢିଛନ୍ତି ବର୍ତ୍ତମାନ ହସ୍ପିଟାଲ?
ନାଇଁ, ପୁଅ ସାଥିରେ କଥା ହେଇଥିଲା, ମୋ ସାଥିରେ।
ପୂର୍ବରୁ କେବେ କହିଛନ୍ତି ଯେ ତାଙ୍କ ପଛ କିଏ କରୁଛନ୍ତି, ତାଙ୍କୁ ହଇରାଣ କରୁଥିବା?
ନାଇଁ, ଆମେ ଏବେ ଭୁବନେଶ୍ୱରରେ ରହୁଛୁ, ସେ ଗାଁରେ ଆମ ପଡୋଶୀ ମାମୁଁ ଶ୍ୱଶୁରର ଝିଅ, ଆମେ ଏଠି ରହୁଛୁ।
ପରିବାର ଲୋକଙ୍କ ତରଫରୁ କୁହାଯାଉଛି
ବହୁତ ସାଧା ସିଧା ପରିବାର, ସେମିତି କିଛି ନାହିଁ। ତାଙ୍କ ପରିବାରରୁ ଆସିଛନ୍ତି ଆମ ଦିଅର।